ଯୋଉ ଓଡଗାଁଓ ଆମର ପୋଲିସ ଷ୍ଟେସନ କେସ୍ ନମ୍ବର ହେଉଛି 123/11/5/2024ର ଯୋଉ କେସ୍ ହେଇଥିଲା, ଅଣ୍ଡର ସେକ୍ସନ 103 और 305 BNS ରେ କେସ୍ଟା ହେଇଥିଲା। ଏଥିରେ ବେସିକାଲି ଯୋଉ ଡିସିଜ୍ଡ ଥିଲେ ଅଜିତ ସାହୁ ଆଉ ତାଙ୍କ ସାଙ୍ଗରେ ଯୋଉ ଥିଲେ ସନ୍ତୋଷ କୁମାର ପ୍ରଧାନ, 10th ରାତିରେ 1:30 AM ପାଖାପାଖି ସେମାନେ ଯେତେବେଳେ ଓଡଗାଁଓ ପାଖରେ ଦିଟା ଗାଡ଼ି ଟ୍ରକ୍, 407 ଟ୍ରକ୍ ଆସୁଥିଲା, ସେ ଗାଡ଼ିର ଓନର ଥିଲେ ଜଣେ ଦୀପୁ ଆଉ ଜଣେ ଜଗା। ତ ଯେତେବେଳେ ଟ୍ରକଟାକୁ ସେମାନେ ଅଜିତ ଆଉ ସନ୍ତୋଷ ଅଟକେଇଥିଲେ, ତାଙ୍କର ଭିତରେ ଗୋଟେ ଅଲ୍ଟରକେସନ ହେଇଥିଲା regarding some illegal mining matter and some extortion related ଜିନିଷକୁ ନେଇକିରି ଗୋଟେ ଆଲେଜଡ ଡିସ୍ପ୍ୟୁଟ ତାଙ୍କର ଆସିଥିଲା। ତ ସେଇ ଘଟଣାକୁ ନେଇକିରି ଗୋଟେ ଦୀପୁର ଡ୍ରାଇଭର ଦୀପୁକୁ କଲ୍ କରିକିରି ଦୀପୁ ଆସିଲା ଏବଂ ଜଗାର ଡ୍ରାଇଭର କଲ୍ କରିକିରି ଜଗା ଆସିଲା ଏବଂ ଜଗା କଲ୍ କରି କଲା ପରେ और କୁଲ୍ଲୁ, ମୁନା, ମାନସ ଏଣ୍ଡ ମହନ୍ତ और ଶ୍ରୀଧର ମଧ୍ୟ ଗୋଟେ TUV और ଅଲଗା ବାଇକରେ ସେମାନେ ସେ ଜାଗାକୁ ସମସ୍ତେ ଆସିଲେ। ଆସିଲା ପରେ ତାଙ୍କର ଭିତରେ ଅଲ୍ଟରକେସନ ଆଣ୍ଡ ଡିସ୍ପ୍ୟୁଟେଡ ଥିଲା ଆଣ୍ଡ ୟାର ମେଜର କଜ୍ ମଧ୍ୟ ଥିଲା ପ୍ରିଭିୟସ୍ ଏନମିଟି ମଧ୍ୟ ଦୀପୁଙ୍କର ସହିତ ଅଜିତ ଆଉ ସନ୍ତୋଷର ଥିଲା related to this mining and other monetary things। ତାରପରେ ମଧ୍ୟ ଅଜିତ ଆଉ ମାନସ ମଧ୍ୟରେ ମଧ୍ୟ ଗୋଟେ ପ୍ରିଭିୟସ୍ ଏନମିଟି ଥିଲା, ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଆମେ ଜାଣିପାରିଲୁ। ଏବଂ ୟା ଭିତରେ ସେମାନଙ୍କ ଭିତରେ ଯେତେବେଳେ ଇନ୍ that night ସେମାନେ ଯେତେବେଳେ ଥିଲେ, ଏପଟେ ଗୋଟେ ପଟେ ଅଜିତ और ସନ୍ତୋଷ और ଆର ପଟେ ଥିଲେ ଦୀପୁ, ଜଗା, କୁଲ୍ଲୁ, ମୁନା, ମାନସ, ମହନ୍ତ ଆଣ୍ଡ ଶ୍ରୀଧର। ତ ଯିଏ regarding altercation and heated discussion ଭିତରେ ଆମର ତାର ମହନ୍ତ ବୋଲିକିରି ଯିଏ ଅଛି, ସେ ତାର ବେକକୁ ଧରିଲା ଏବଂ ମାନସ ଯିଏ ଥିଲା ସେ ଗାଡ଼ିରୁ ସୋର୍ଡ ଆଣିକିରି ଯୋଉ ଚୋଟ ତାକୁ ମାରିଥିଲା, ଯୋଉଥିରେ କି ପାପୁଲି ତାର ଗୋଟେ ସିଭିୟର ବ୍ଲିଡିଂ ଇଞ୍ଜୁରିରେ ତାଙ୍କର ସେଠି ଡିସିଜ୍ଡର ଡେଥ୍ ହେଇଥିଲା। ତ this is the ମାନେ ବେସିକ ଇନଭେଷ୍ଟିଗେସନ। ୟା ଭିତରେ ପୁଲିସର ଯୋଉ ରୋଲ ରହିଛି, ଆମର ଏବେ ଚାରି ଜଣ ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉମାନେ କହୁଛନ୍ତି, ସେମାନେ ପୁଲିସ ଆପଣମାନେ ସମସ୍ତେ ଜାଣିଛନ୍ତି, ୱିଦିନ୍ 12 ଆୱାର୍ସ ଭିତରେ ସ୍ପଟ ଭିଜିଟ୍ କରିକିରି ମୁଁ SP ଏବଂ other police officers within 12 hours ଭିତରେ ସମସ୍ତ ଏକ୍ୟୁଜ୍ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି ସେମାନେ ଧରା ପଡ଼ିଯାଇଥିଲେ ଏବଂ ଆରେଷ୍ଟେଡ୍ ଅଛନ୍ତି। ତାଙ୍କର ଭିତରୁ ଦୀପୁ ଅଛି ନମ୍ବର 1, ମହନ୍ତ ଅଛି, ମାନସ ଅଛି ଆଉ ଶ୍ରୀଧର ଅଛି। ଏବଂ ତାର ଭିତରେ ମଧ୍ୟ ତାଙ୍କର ଯୋଉ ଗାଡ଼ି ଥିଲା ଟ୍ରକ୍, 407 ଟ୍ରକ୍ ଆଉ ଗୋଟେ ହୋଣ୍ଡା MH car ମଧ୍ୟ ସିଜ୍ ହେଇଛି। ଏବଂ ଯୋଉ ୱିପନ୍ ଥିଲା, ୱିପନ୍ ଅଫ୍ ଅଫେନ୍ସ, ଯୋଉଟା କି ଖଣ୍ଡା, ଯୋଉଥିରେ କି ତାକୁ ଚୋଟ ପକେଇଥିଲା, ସେ ଖଣ୍ଡାଟା ମଧ୍ୟ ସିଜ୍ ହେଇଥିଲା, ସିଜ୍ ହେଲା। ଆମର ଏଇଟା ଢେଙ୍କାନାଳ ଆଉ ଏଇ ଯୋଉ ବର୍ଡର ଅଛି କଟକ, ସେମାନେ ଏଇ ଇନସିଡେଣ୍ଟ ଘଟେଇଗଲା ପରେ ସେମାନେ ଚାଲି ଯାଇଥିଲେ, ସେଥିରେ ଫେରାର ହେଇଯାଇଥିଲେ। ତ ସେଇ ଯୋଉ ଅଭିମାନପୁର ଆଣ୍ଡ ଭାପୁର ବର୍ଡରରୁ ଆମର ଯୋଉ ଏଭିଡେନ୍ସ ଆକ୍ଟ ଅନୁସାରେ ଆମର ଯୋଉ ରିକଭରି ହେଇଛି ୱିପନ୍ ଅଫ୍ ଅଫେନ୍ସ, ତାକୁ ମଧ୍ୟ ପୁଲିସ ରିକଭରି କରିଛି। ଆଣ୍ଡ ଇମିଡିଏଟଲି ତାର ଯୋଉ ଡିସିଜ୍ଡଙ୍କର ଡେଡ୍ ବଡି ଉପରେ ଆମେ ଇନକ୍ୱେଷ୍ଟ ବି ସେଦିନ କମ୍ପ୍ଲିଟ୍ କରିଥିଲୁ। और ଡିଫରେଣ୍ଟ ଟିମ୍ ଆମେ multiple team under the leadership of SP and Nayagarh police ଗଠନ କରାହେଇଥିଲା ଆଣ୍ଡ ରେଡ୍ କରାହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ and successfully four main accused ଯୋଉ ଅଛନ୍ତି ତାଙ୍କୁ immediately within 24 12 hours ଭିତରେ ଆମେ ଆରେଷ୍ଟ କରିକି ସକ୍ସେସଫୁଲି ତାଙ୍କୁ ଆରେଷ୍ଟ ଡିଟେନ୍ କରିଥିଲୁ। ଆଉ ଅଛନ୍ତି, ଯେମିତି ମୁଁ କହିଲି, ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟେଡ ଚାଲିଥିଲା ରିଲେଟେଡ ଟୁ ଅଜିତ ଆଉ ସନ୍ତୋଷ ଗୋଟେ ପଟେ ଆଉ ଦୀପୁ और ଜଗାଙ୍କ ଭିତରେ ଚାଲିଥିଲା। ଏବଂ there are specific incident between Ajit ଆଉ ମାନସ, ଅଜିତ ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଭିତରେ ମଧ୍ୟ ପ୍ରିଭିୟସ ଏନମିଟି ଥିଲା। ତ ଆମେ ଏଇଟା ପ୍ରିଭିୟସ ପ୍ଲାନିଂ କହିପାରିବା କି ସେଦିନର ଯୋଉ ଫେଟଫୁଲ ନାଇଟ୍ ଥିଲା, ଯୋଉଦିନ ଏଇ ଘଟଣା ଘଟିଗଲା, ସେଦିନ ଏଇଟା ହ୍ୟାପେନ୍ ହେଲା। ବଟ୍ ଡେଫିନେଟଲି ପ୍ରିଭିୟସ ଗ୍ରଜ୍ ତାଙ୍କ ପାଖରେ ଥିଲା। ମାଇନିଂ ଯୋଉ ମ୍ୟାଟରକୁ ନେଇକି ଫ୍ରେଣ୍ଡ ଯୋଉ ଡିସିଜ୍ଡ ଫ୍ରେଣ୍ଡ ଉପରେ ଯଦି କିଛି ଆସିବ, will all do according to based on the evidences। Evidence ଭିତରେ ଯାହାର ଆସିବ, ପ୍ରପର ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ହଉ କି ଫିଜିକାଲ ଏଭିଡେନ୍ସ ହଉ, ଯାହା ଉପରେ ବି ଆସିବ, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏକ୍ୟୁଜଡ ମାନଙ୍କୁ ଯେମିତି ମୁଁ କହୁଥିଲି, ଏବେ କଟକ ଆଣ୍ଡ ଢେଙ୍କାନାଳ ବର୍ଡର କିଛି ଏକ୍ୟୁଜଡ ଆପଣ ଏଇ ନୟାଗଡ଼ ଜିଲ୍ଲାରୁ ଗିରଫ ହୋଇଛନ୍ତି, କିଛି ଏକ୍ୟୁଜଡ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଗିରଫ ହୋଇଛନ୍ତି। Because ଆମେ ଟିମ୍ ଫର୍ମେସନ କରିକିରି ଆମର ଯୋଉ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଆଣ୍ଡ ହ୍ୟୁମାନ ଇଣ୍ଟେଲିଜେନ୍ସ ଲଗେଇକିରି ଫର୍ମେସନ କରିକିରି ଆମେ ସେଇଦିନ ହିଁ ଲାଗିଯାଇଥିଲୁ। ମେନ୍ ମେନ୍ ଆକ୍ୟୁଜଡ ତ 2 ଦିନ 12 ଆୱାର୍ସ ଭିତରେ ଅଲ୍ ଫୋର୍ ଆକ୍ୟୁଜଡ ଗିରଫ ହେଇଯାଇଥିଲେ। ଏବେ ଚାରି ଜଣ ଗିରଫ ହେଇଛନ୍ତି, ଆଉ ତିନି ଜଣ ଫେରାର ଅଛନ୍ତି।
ବ୍ୟବହାର କରୁଥିବା ଗାଡି ଜବତ ହେଇଛି ଯୋଉ?
ଗାଡି ଜବତ ହେଇଛି। ଗୋଟେ କହିଲି ଆପଣମାନଙ୍କୁ ଯେମିତି, ଗୋଟେ ଟ୍ରକ୍ ସିଜ୍ ହେଇଛି, 407 ଟ୍ରକ୍, ତାର ଗୋଟେ ହୋଣ୍ଡା ଆମେଜ କାର ସିଜ୍ ହେଇଛି। ଆମର ଗାଡି ସିଜ୍ ହେଇଛି, ଯୋଉ ଗାଡିରେ ସେମାନେ ଆସିଥିଲେ, ସ୍ପଟରେ ତାଙ୍କୁ କିଲ୍ ଆସିକି ଖଣ୍ଡା ଯୋଉଥିରେ କି ୟୁଜ କରିଥିଲା, ସେଇ ମାନସ ଯୋଉ ଖଣ୍ଡାରେ ୟୁଜ କରିଥିଲା, ସେଇ ମାରଣାସ୍ତ୍ରଟାକୁ ଜବତ କରିବା ମଧ୍ୟ। ସେଇ ୟୁଜ କଲା ପରେ ସେମାନେ ସେ ଢେଙ୍କାନାଳ ଆଣ୍ଡ କଟକ ବର୍ଡର ପାଖରେ ପଳେଇ ଯାଇଥିଲେ। ତାପରେ ଟିମ୍ ଫର୍ମେସନ କରିକି ସେ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି। ଦିଟା ଟ୍ରକ୍ ଆସିଲା, ଦିଟା ଟ୍ରକରେ ଦିଟା ଡ୍ରାଇଭର ଆସିଲା। ତ ଦିଟା ଡ୍ରାଇଭର ଆଉ ଦିଟା ଏଜେଣ୍ଟ ଦି ଜଣ ଥିଲେ, ଅଜିତ और ସନ୍ତୋଷ। ତ ତାଙ୍କର ଭିତରେ କଥାବାର୍ତ୍ତା ଚାଲିଥିଲା। ତ ଯେତେବେଳେ କଥାବାର୍ତ୍ତା ଅଲ୍ଟରକେସନ ହେଲା, ଦୀପୁ ହଉଛି ଗୋଟେ ଟ୍ରକର ମାଲିକ ଆଉ ଜଗା ହଉଛି ଆଉ ଗୋଟେ ଟ୍ରକର ମାଲିକ। ସେ କନସର୍ନ ଡ୍ରାଇଭର ମାନେ ତାଙ୍କର ମାଲିକ ମାନଙ୍କୁ ଫୋନ ଲଗେଇଦେଲେ। ତ ସେଥି ଭିତରେ ଗୋଟେ ମାଲିକ ଦୀପୁ ପହଞ୍ଚିଥିଲା, ସେକେଣ୍ଡ ମାଲିକ ଜଗା ପହଞ୍ଚିଲା। ତାପରେ ଜଗା ପହଞ୍ଚିଲା ପରେ ଆଉ ଚାରି ଜଣଙ୍କୁ ଡାକିଲା, କୁଲ୍ଲୁ, ମୁନ୍ନା, ମାନସ and ମହନ୍ତ। ଏଇ କ୍ରମରେ ଏଇଟାକୁ ଏଇ ସିକ୍ୱେନ୍ସରେ ହେଇଛି।
ହତ୍ୟା କରିବା ଭାଇବ୍ରେସନ କରିବ।
ଯେତେବେଳେ heavy altercation and heated discussion ହେଲା ତାଙ୍କ ଭିତରେ ଆଣ୍ଡ ଇନସିଡେଣ୍ଟ ଯେତେବେଳେ ଘଟିଗଲା, ସନ୍ତୋଷ ଦୌଡ଼ିକି ପଳେଇଲା ଆଣ୍ଡ ଅଜିତ ଉପରେ ଯେତେବେଳେ ଆଟାକ୍ ହେଲା, ବ୍ରୁଟାଲ ଆଟାକ୍, ସେତେବେଳେ ଆଟାକ୍ କରି ସାରିଲା ପରେ ଯେତେବେଳେ ସେ ଡେଡ୍ ଜାଣିପାରିଲେ, ଡେଡ୍ ହେଇଗଲା, ସେତେବେଳେ ସେମାନେ ଗାଡି ଗୋଟେ ଧରିକି ସେମାନେ ଫେରାର ହେଇଯାଇଥିଲେ, ଯୋଉଟା କି ଦୂରରୁ ଆମେ ଆଉ ଦି ଜଣଙ୍କୁ ଆରେଷ୍ଟ କଲୁ ପରେ। କହିଲି, ଯଦି ଫିଜିକାଲ କି ଡିଜିଟାଲ କିଛି ଏଭିଡେନ୍ସ ଆମ ପାଖରେ ଆସିବ, ଦେନ୍ କେହି ବି ଆକ୍ୟୁଜ ହେଇପାରିବ। That was open for investigation. Team ଗଠନ କରାଯାଇଥିଲା। ମୁଁ ସେଇଦିନ ଆସିଥିଲି, କାଲି ଆସିଥିଲି, ଓଡ଼ଗାଁରେ ବସିଥିଲି। ଓଡ଼ଗାଁ ଥାନାରେ ବସିକିରି କିଛି କିଛି ଇନଷ୍ଟ୍ରକ୍ସନ ଦେଇଥିଲି ଟିମ୍ ଫର୍ମେସନ କରିବାକୁ। ତାଙ୍କର SP, additional SP, SDPO, IIC and other officers ଥିଲେ। ତ ସେଇଠୁ ହିଁ ପ୍ଲାନିଂ ଆଣ୍ଡ ଯୋଉ special drive to get hold of this criminals କୁ ଷ୍ଟାର୍ଟ କରିଥିଲି।
କଣ କଣ?